ଫ୍ରେଣ୍ଡସ୍, ସନ୍ଧ୍ୟାସ୍ କିଚେନ୍ ୱିଥ୍ ଲଭ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଗଣେଶ ପୂଜା ସ୍ପେଶିଆଲ୍, ଗଣେଶଙ୍କର ଅତି ପ୍ରିୟ ପ୍ରସାଦ ରାଶି ଲଡ଼ୁ। ଏହି ରାଶି ଲଡ଼ୁ ଖାସ୍ତା ବନିବ, ପୁରା ପରଫେକ୍ଟ ବନିବ। ତେବେ ଡେରି ନକରି ଆସନ୍ତୁ ଜାଣିନେବା ରାଶି ଲଡ଼ୁ ବନେଇବାର ପ୍ରସ୍ତୁତି ପ୍ରଣାଳୀ। ପ୍ରଥମେ ଆମେ ରାଶିକୁ ଏଠି ଭାଜିବା। ମୁଁ ଗ୍ୟାସ୍ ଅନ୍ କରି କରେଇ ବସେଇ ନେଇଛି। ରାଶି ଲଡ଼ୁ ପାଇଁ ମୁଁ ନେଇଛି ଗୋଟେ ଗିନା ଧଳା ରାଶି, ଗ୍ରାମରେ 200 ଗ୍ରାମ। ଆପଣ ଚାହିଁଲେ କଳା ହେଉ କି ଧଳା, ଯେକୌଣସି ରାଶି ନେଇପାରିବେ। ଏଠି ରାଶିକୁ କରେଇରେ ପକାଇ ନେଉଛି। ରାଶିକୁ କରେଇରେ ପକାଇ ଗ୍ୟାସ୍ର ଫ୍ଲେମ୍ ଲୋ କରିବା। ଲୋ ଫ୍ଲେମ୍ରେ ରାଶିକୁ ଭାଜିବା। ରାଶି ଭାଜିବା ପାଇଁ 10ରୁ 12 ମିନିଟ୍ ସମୟ ଲାଗିବ। ରାଶିକୁ ଭାଜିବା ସମୟରେ ରାଶି ଭାଜି ହୋଇ ଭଲ ଭାବରେ ଫୁଟିବ ଏବଂ ରାଶି ଫୁଟି ଫୁଲା ଫୁଲା ହେବ। ରାଶିର କଲର୍ ଚେଞ୍ଜ ହେବ ଏବଂ ରାଶିର ଗୋଟେ ବଢ଼ିଆ ବାସ୍ନା ଆସିବ। ତେବେ ଜାଣିବେ ରାଶି ଭଲ ଭାବରେ ଭାଜି ହୋଇଗଲାଣି। ରାଶିକୁ ମୁଁ ଏଠି ଲୋ ଫ୍ଲେମ୍ରେ ଭାଜିବାର 10ରୁ 12 ମିନିଟ୍ ହୋଇଗଲାଣି। ରାଶି ଭଲ ଭାବରେ ଭାଜି ହୋଇଗଲାଣି। ଦେଖନ୍ତୁ, ରାଶିର କଲର୍ ଚେଞ୍ଜ ହୋଇଯାଇଛି। ରାଶି ଭାଜି ହୋଇ ବଢ଼ିଆ ବାସ୍ନା ଆସୁଛି। ଏବେ ଗ୍ୟାସ୍ ଅଫ୍ କରି ନେଉଛି। ଏହି ରାଶିକୁ ଗୋଟେ ଜାଗାକୁ ବାହାର କରି ନେଉଛି। ଏବେ ସେମ୍ କରେଇରେ ଗୋଟେ ଗିନା ଗୁଡ଼ ନେଉଛି। ଆମେ ଏଠି ରାଶି ଲଡ଼ୁ କରିବା ପାଇଁ ଯେତିକି ରାଶି ନେବା, ସେତିକି ଗୁଡ଼ ନେବା। ଗୁଡ଼ ବଦଳରେ ଚିନି ନେଇପାରିବେ। ଗୁଡ଼ ହେଉ କି ଚିନି ହେଉ, ସେହି ସେମ୍ ମାପ କରି ନେବେ। ଆପଣ ମାପ କରିବା ପାଇଁ ଯେକୌଣସି ଜାଗା ନେଇଯିବେ। ଗୁଡ଼କୁ ମେଲ୍ଟ କରିବା ପାଇଁ 2ରୁ 3 ଚାମଚ ପାଣି ଦେଇଦେଉଛି। ଏବେ ରାଶି ଲଡ଼ୁରେ ସାଇନିଂ ଆସିବା ପାଇଁ ଗୋଟେ ଚାମଚ ଦେଶୀ ଘିଅ ପକାଇ ନେଉଛି। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ କରି କଣ୍ଟିନ୍ୟୁ ଗୁଡ଼ ପାଗ ହେବା ପର୍ଯ୍ୟନ୍ତ ଗୋଳେଇବା। ଏଠି ଜମା ଗ୍ୟାସ୍ର ଫ୍ଲେମ୍ ହାଇ କରିବେନି। ହାଇ ଫ୍ଲେମ୍ରେ ଯଦି ଗୁଡ଼ ପାଗ କରିବେ, ଗୁଡ଼ ତଳେ ଲାଗିଯିବ ଏବଂ ପୋଡ଼ିଯିବ। ଲଡ଼ୁ କଲେ ଜମା ବି ଭଲ ଲାଗିବନି। ଗୁଡ଼ ଭଲ ଭାବରେ ମେଲ୍ଟ ହୋଇଗଲାଣି। ଗୁଡ଼ରେ ଆମେ ଏଠି ଯେଉଁ ଦେଶୀ ଘିଅ ଦେଇଥିଲେ, ଦେଖନ୍ତୁ ଗୁଡ଼ରେ କେତେ ବଢ଼ିଆ ସାଇନିଂ ଆସୁଛି। ଗୁଡ଼ ଏଠି ଭଲ ଭାବରେ ପାଗ ହୋଇଗଲାଣି କି ନାହିଁ, ତାହା ଜାଣିବା ପାଇଁ ମୁଁ ଗୋଟେ ଗିନାରେ ପାଣି ଆଣି ଗୁଡ଼କୁ ଚେକ୍ କରିବି। ଦେଖନ୍ତୁ, ଗୁଡ଼ ଏକାଠି ହୋଇଯାଉଛି, ହାତରେ ଜମା ଲାଗୁନାହିଁ। ଗୁଡ଼ ପାଗ ପୁରା ପରଫେକ୍ଟ ହୋଇଛି। ଏଠି ଗ୍ୟାସ୍ର ଫ୍ଲେମ୍ ଲୋ କରିନେବା। ଗ୍ୟାସ୍ର ଫ୍ଲେମ୍ ଲୋ କରି ଭାଜିକି ରଖିଥିବା ରାଶିକୁ ଅଳ୍ପ ଅଳ୍ପ ପକାଇ ଗୋଳେଇ ନେବି। ମନେ ରଖିବେ, ଏଠି ଗ୍ୟାସ୍ର ଫ୍ଲେମ୍ ଜମା ବି ହାଇ ରଖିବେନି। ଗୁଡ଼ ପାଗ ପୁରା ଟାଣ ହୋଇଯିବ। ରାଶି ଲଡ଼ୁ କଲାବେଳେ ଜମା ଲଡ଼ୁ ହେବନି, ମୁଣ୍ଡା ମୁଣ୍ଡା ହୋଇ ରହିବ। ସବୁ ରାଶିକୁ ଗୁଡ଼ରେ ପକାଇ ଗୋଳେଇ ନେଉଛି। ଗ୍ୟାସ୍ର ଫ୍ଲେମ୍ ଅଫ୍ କରିନେଉଛି। ରାଶି ଏବେ ବହୁତ ଗରମ ଅଛି, ଏହାକୁ ହାଲକା ଥଣ୍ଡା ହେବାକୁ ଛାଡ଼ିବା। ରାଶି ହାଲକା ଥଣ୍ଡା ହୋଇଗଲାଣି, କିନ୍ତୁ ରାଶି ଗରମ ଅଛି। ଗରମ ଥିବା ଅବସ୍ଥାରେ ଲଡ଼ୁ କରିବା। ହାତରେ ପାଣି ମାରି ରାଶିରୁ ଅଳ୍ପ ଆଣି ହାତରେ ଗୋଲ ସେପ୍ ଦେଇ ଲଡ଼ୁ କରି ନେଉଛି। ଲଡ଼ୁ ଆପଣଙ୍କ ହିସାବରେ ବଡ଼ ସାନ କରିପାରିବେ। ରାଶିକୁ ହାତରେ ଚାପି ଚାପି ଗୋଲ କରି ଲଡ଼ୁ କରି ନେଇଛି। ଆଉ ଗୋଟେ ଲଡ଼ୁ କରି ଦେଖାଉଛି। ଏହିପରି ସବୁ ରାଶିକୁ ଲଡ଼ୁ କରି ନେବି। ଦେଖନ୍ତୁ, ସବୁ ରାଶିକୁ ଲଡ଼ୁ କରି ନେଇଛି। ଆଶା କରୁଛି ଏହି ରେସିପି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଏହି ପ୍ରୋସେସରେ ରାଶିରେ ଲଡ଼ୁ କରନ୍ତୁ। ଗଣେଶ ପୂଜାରେ ଭଗବାନ ଶ୍ରୀ ଗଣେଶଙ୍କ ପାଖରେ ଭୋଗ ଲଗାନ୍ତୁ। ରେସିପି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟିଏ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।